ହାଇ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ବର୍ଷର ସପ୍ତମ ମାସର ଦିନ ସଂଖ୍ୟା କେତେ ହେବ? ବର୍ଷର ସପ୍ତମ ମାସର ଦିନ ସଂଖ୍ୟା କେତେ ହେବ? ଅପସନ୍ ଏ 20 ଦିନ, ଅପସନ୍ ବି 22 ଦିନ, ଅପସନ୍ ସି 26 ଦିନ, ଅପସନ୍ ଡି 31 ଦିନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 31 ଦିନ। ବର୍ଷର ସପ୍ତମ ମାସର ଦିନ ସଂଖ୍ୟା 31 ଦିନ ହେବ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ଗଛ ନୁହେଁ? କେଉଁଟି ଏକ ଗଛ ନୁହେଁ? ଅପସନ୍ ଏ ନଡ଼ିଆ, ଅପସନ୍ ବି କଦଳୀ, ଅପସନ୍ ସି ବାଉଁଶ, ଅପସନ୍ ଡି ଲେମ୍ବୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାଉଁଶ। ବାଉଁଶ ଏକ ଗଛ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ଫୁଲ ହେବାର 6 ମାସ ପରେ ଫଳ ହୁଏ? କେଉଁ ଗଛର ଫୁଲ ହେବାର 6 ମାସ ପରେ ଫଳ ହୁଏ? ଅପସନ୍ ଏ ଆମ୍ବ, ଅପସନ୍ ବି ଚାକୁଣ୍ଡା, ଅପସନ୍ ସି ସଜନା, ଅପସନ୍ ଡି ପିଜୁଳି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସଜନା। ସଜନା ଗଛର ଫୁଲ ହେବାର 6 ମାସ ପରେ ଫଳ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଗଛ ମୂଳ ଥିବା ଫୁଲ ଗଛର ନାମ କ'ଣ? ଗଛ ମୂଳ ଥିବା ଫୁଲ ଗଛର ନାମ କ'ଣ? ଅପସନ୍ ଏ କିଆ, ଅପସନ୍ ବି ସେବତୀ, ଅପସନ୍ ସି ମଲ୍ଲି, ଅପସନ୍ ଡି ଗୋଲାପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସେବତୀ। ଗଛ ମୂଳ ଥିବା ଫୁଲ ଗଛର ନାମ ହେଉଛି ସେବତୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉଦ୍ଭିଦଟି ପ୍ରଧାନ ମୂଳ ଅନ୍ତର୍ଭୁକ୍ତ ନୁହେଁ? କେଉଁ ଉଦ୍ଭିଦଟି ପ୍ରଧାନ ମୂଳ ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ମକା, ଅପସନ୍ ବି ଆମ୍ବ, ଅପସନ୍ ସି ପଣସ, ଅପସନ୍ ଡି ବରଗଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମକା। ମକା ଉଦ୍ଭିଦଟି ପ୍ରଧାନ ମୂଳ ଅନ୍ତର୍ଭୁକ୍ତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଫୁଲର ପ୍ରତିଶବ୍ଦଟି କ'ଣ ହେବ? ଫୁଲର ପ୍ରତିଶବ୍ଦଟି କ'ଣ ହେବ? ଅପସନ୍ ଏ ସରସୀ, ଅପସନ୍ ବି ବାସ, ଅପସନ୍ ସି କୁସୁମ, ଅପସନ୍ ଡି ଚହଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୁସୁମ। ଫୁଲର ପ୍ରତିଶବ୍ଦଟି ହେଉଛି କୁସୁମ। ପରବର୍ତ୍ତୀ ପ୍ରଶ୍ନ, ସର୍ବଭୁକ୍ ପ୍ରାଣୀ କିଏ ଅଟେ? ସର୍ବଭୁକ୍ ପ୍ରାଣୀ କିଏ ଅଟେ? ଅପସନ୍ ଏ ହାତୀ, ଅପସନ୍ ବି ମଣିଷ, ଅପସନ୍ ସି ବାଘ, ଅପସନ୍ ଡି ଛେଳି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଣିଷ। ସର୍ବଭୁକ୍ ପ୍ରାଣୀ ହେଉଛି ମଣିଷ। ପରବର୍ତ୍ତୀ ପ୍ରଶ୍ନ, ଫୁଲ ନଥିବା ଉଦ୍ଭିଦକୁ କି ପ୍ରକାର ଉଦ୍ଭିଦ କୁହାଯାଏ? ଫୁଲ ନଥିବା ଉଦ୍ଭିଦକୁ କି ପ୍ରକାର ଉଦ୍ଭିଦ କୁହାଯାଏ? ଅପସନ୍ ଏ ଦୁର୍ବଳ, ଅପସନ୍ ବି ସବଳ, ଅପସନ୍ ସି ଅପୁଷ୍ପକ, ଅପସନ୍ ଡି ସପୁଷ୍ପକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅପୁଷ୍ପକ। ଫୁଲ ନଥିବା ଉଦ୍ଭିଦକୁ ଅପୁଷ୍ପକ ଉଦ୍ଭିଦ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜଳର କେତୋଟି ଅବସ୍ଥା ଅଛି? ଜଳର କେତୋଟି ଅବସ୍ଥା ଅଛି? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଚାରୋଟି, ଅପସନ୍ ଡି ପାଞ୍ଚୋଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତିନୋଟି। ଜଳର ତିନୋଟି ଅବସ୍ଥା ଅଛି। ପରବର୍ତ୍ତୀ ପ୍ରଶ୍ନ, ଆଖିକୁ ବିପଦରୁ କିଏ ରକ୍ଷା କରେ? ଆଖିକୁ ବିପଦରୁ କିଏ ରକ୍ଷା କରେ?
ଅପସନ୍ ଏ ହାତ, ଅପସନ୍ ବି ମୁଣ୍ଡ, ଅପସନ୍ ସି ପତା, ଅପସନ୍ ଡି କପାଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପତା। ଆଖିକୁ ବିପଦରୁ ପତା ରକ୍ଷା କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଖୁଣ୍ଟି ଖୁଣ୍ଟି ଖାଉଥାଏ? କେଉଁ ଜୀବ ଖୁଣ୍ଟି ଖୁଣ୍ଟି ଖାଉଥାଏ? ଅପସନ୍ ଏ ପାରା, ଅପସନ୍ ବି ଶୁଆ, ଅପସନ୍ ସି ଗାଈ, ଅପସନ୍ ଡି ବିଲେଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପାରା। ପାରା ଖୁଣ୍ଟି ଖୁଣ୍ଟି ଖାଉଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ କେଉଁ ଦିଗରୁ କେଉଁ ଦିଗକୁ ଘୁରୁଥାଏ? ପୃଥିବୀ କେଉଁ ଦିଗରୁ କେଉଁ ଦିଗକୁ ଘୁରୁଥାଏ? ଅପସନ୍ ଏ ଉତ୍ତରରୁ ଦକ୍ଷିଣ, ଅପସନ୍ ବି ଦକ୍ଷିଣରୁ ଉତ୍ତର, ଅପସନ୍ ସି ପଶ୍ଚିମରୁ ପୂର୍ବ, ଅପସନ୍ ଡି ପୂର୍ବରୁ ପଶ୍ଚିମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଶ୍ଚିମରୁ ପୂର୍ବ। ପୃଥିବୀ ପଶ୍ଚିମରୁ ପୂର୍ବ ଦିଗକୁ ଘୁରୁଥାଏ। ପରବର୍ତ୍ତୀ ପ୍ରଶ୍ନ, କିଏ ନିଜେ ଚଳପ୍ରଚଳ କରିପାରେ ନାହିଁ? କିଏ ନିଜେ ଚଳପ୍ରଚଳ କରିପାରେ ନାହିଁ? ଅପସନ୍ ଏ ସିମ୍ପାଜି, ଅପସନ୍ ବି ମଣିଷ, ଅପସନ୍ ସି ବୃକ୍ଷ, ଅପସନ୍ ଡି ମାଙ୍କଡ଼। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବୃକ୍ଷ। ବୃକ୍ଷ ନିଜେ ଚଳପ୍ରଚଳ କରିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଆମ ରକ୍ତ ବିଶୁଦ୍ଧ କରିବା ଅଙ୍ଗ କାହାକୁ କୁହାଯାଏ? ଆମ ରକ୍ତ ବିଶୁଦ୍ଧ କରିବା ଅଙ୍ଗ କାହାକୁ କୁହାଯାଏ? ଅପସନ୍ ଏ ହୃତ୍ପିଣ୍ଡ, ଅପସନ୍ ବି ନାଡ଼ି, ଅପସନ୍ ସି ଶ୍ୱାସକ୍ରିୟା, ଅପସନ୍ ଡି ଫୁସଫୁସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନାଡ଼ି। ଆମ ରକ୍ତ ବିଶୁଦ୍ଧ କରିବା ଅଙ୍ଗ ହେଉଛି ନାଡ଼ି। ପରବର୍ତ୍ତୀ ପ୍ରଶ୍ନ, ଦିନକୁ କେତେ ଥର ଦାନ୍ତ ଘଷିବା ଉଚିତ? ଦିନକୁ କେତେ ଥର ଦାନ୍ତ ଘଷିବା ଉଚିତ? ଅପସନ୍ ଏ ଥରେ, ଅପସନ୍ ବି ଦୁଇଥର, ଅପସନ୍ ସି ତିନିଥର, ଅପସନ୍ ଡି ଚାରିଥର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଥରେ। ଦିନକୁ ଥରେ ମାତ୍ର ଦାନ୍ତ ଘଷିବା ଉଚିତ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।